ମୋ ପଡ଼ିଆରେ ଦେଖୁଛନ୍ତି, ବାଉଣ୍ଡ୍ରି ପାଇଁ କାମ ଆରମ୍ଭ ହେଇଛି। କିଛି ବାଉଣ୍ଡ୍ରି ହେବ, ଟୋଟାଲ୍ ହେବନି, କିଛିଟା ଆରମ୍ଭ ହେଇଯିବ ବାଉଣ୍ଡ୍ରି କାମ। ଏତିକି ପର୍ଯ୍ୟନ୍ତ କାମ ହେବ। ତ ସେଠୁ ଏଇଟା ଆମ ଫାୟାର ଷ୍ଟେସନ୍ କ୍ୱାର୍ଟର, ଏଟା ଷ୍ଟାଫ୍ ମାନଙ୍କର। ଏଟା ବି ଆଉ ଗୋଟେ ହେଉଛି ଷ୍ଟାଫ୍ ମାନଙ୍କ ପାଇଁ। ଏଟା ଚାରିତାଲାଟା ହେଉଛି। ଆଜି କାମ ଆରମ୍ଭ ହେଇଛି ବାଉଣ୍ଡ୍ରି ପାଇଁ। ଏଇ ଗୋଟେ ଗାତ ଏମିତି ଖୋଲା ହେଉଛି, ଚାଲିଛି। ଏ ସେ ଆମ ସର୍ଜରୀ ବିଭାଗର ହେଡ଼୍ ଦାସ ବାବୁ କ'ଣ ଦେଖୁଛନ୍ତି। ପୁରୁଣା ଖୁଣ୍ଟ ସବୁ ଲାଗିଥିଲା, ଏସବୁ କିଛିଟା ଭାଙ୍ଗି ଯାଇଛି, କିଛିଟା ଭଲ ଅଛି। ସବୁ ଉପୁଡ଼ା ହେଇକି ସାଇଜିକି ରଖାହେଇଛି। ସେଠୁ ଆପଣ ଦେଖିଲେ ଏତିକି ପର୍ଯ୍ୟନ୍ତ କାମ ହେବ। ଏତିକି ସରିଲେ ତାପରେ ଟୋଟାଲ୍ ତ ଦେଖୁଛନ୍ତି, ଏତିକି ଟୋଟାଲ୍ ହେବାକୁ ସମୟ ଲାଗିବ। ଏତିକିଟା କାମ ହେବ। ଆଉ କେଉଁଠୁ ବାହାରିଲା? ସର୍ଜରୀ ବିଭାଗର କ'ଣ କହିଲେଣି, ଖାଲ ଉଞ୍ଚା ତଳ ଅଛି। ଏ ନାଳା ଭିଡ଼ିଓ ହେଉଛି, ଭାଷା କହିବ। ସେ ଗାତ ଖୋଳା କେତେ? ନା ନା, ଡାକୁଛନ୍ତି ତମକୁ।
ଗଛ ଭାଙ୍ଗିଲା, 10,000 ଫାଇନ୍ ତୋର।
ଇଟା ଆସିଛି, ଇଟା ଆସିଲାଣି। ଏଇଠୁ ଷ୍ଟାର୍ଟିଂ ପଏଣ୍ଟ, ଯେଉଁ ଚୂନ ପଡ଼ିଛି ଏଇଠୁ। ଏତିକି ଖୁଣ୍ଟ ବାହାରିଛି ଟୋଟାଲି। ଆଉ ସେଠି କିଛି ଖୁଣ୍ଟ ଅଛି, ପୁରୁଣା ଖୁଣ୍ଟ। ଏଇ ବାଉଣ୍ଡ୍ରିର ଦାୟିତ୍ୱଟା ଯେଉଁମାନେ ନେଉଛନ୍ତି ବଡ଼ ଭାଇମାନେ, ଏଇ ଯେଉଁ ଭାଇ ବସିଛି, ବୁଲୁ ଭାଇ, ରାଜା ଭାଇ, ବାବୁ ଭାଇ, ଏ ତିନି ଜଣ ଏଇ ଦାୟିତ୍ୱ ନେଇଛନ୍ତି ବାଉଣ୍ଡ୍ରିର ସୁଚାରୁ ରୂପେ ସମାପ୍ତ କରିବାକୁ। ହଁ, ଭାଇ କ'ଣ କହିବେ?
କ'ଣ କହିମି, ଯାହା ହଉ ଏ ପଡ଼ିଆ ହେଉଛି 2 ନମ୍ବର ଜୋନ୍ର ଏକ ପ୍ରମୁଖ ପଡ଼ିଆ। ଯାହା ହଉ, ବିଧାୟକ ଆକାଶ ଦାସ ନାୟକ ଆମ ପଡ଼ିଆକୁ ଆସିଥିଲେ। ଆମେ ତାକୁ ଆମ ଆସୋସିଏସନ୍ ତରଫରୁ ତାଙ୍କୁ ଜଣାଇଥିଲୁ ଯେ ପଡ଼ିଆକୁ ନିହାତି ବାଉଣ୍ଡ୍ରିର ସୁରକ୍ଷିତ କରିବାକୁ ପଡ଼ିବ। ସେଥିଲାଗି ସେ ନିଜେ ଅନୁଭବ କରିକି ଆମକୁ ପ୍ରଥମ ଫେଜ୍ରେ 5 ଲକ୍ଷ ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ସିଏ ଆମକୁ ସହଯୋଗ କରିବେ ବୋଲି ମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି କାମ ଷ୍ଟାର୍ଟ ହେଲା। ଆଗାମୀ ଦିନେ କୋରେଇ ନୁହଁ, ଯାଜପୁର ଜିଲ୍ଲା ଦେଖିବ, ଯାଜପୁର ଜିଲ୍ଲାରେ 1 ନମ୍ବର ଖେଳ ପଡ଼ିଆ।
ରାଜା ଭାଇ କ'ଣ କହିବ କି? କିଛି କହିବନି?
ଏଠି ଯାହା ହଉ, ବିଜେପି ଆଇଲା ପରେ ବିଜେପି ସରକାର ଆମର କ୍ରୀଡ଼ା ପାଇଁ, ସ୍ୱାସ୍ଥ୍ୟ ପାଇଁ, ପିଲାମାନଙ୍କ ପିଲା କେମିତି ଆଗାମୀ ଦିନରେ ଆମ ଏଇ ପଡ଼ିଆରୁ ବାହାରିକି ଅନ୍ତର୍ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ କେମିତି ସୁନାମ ଅର୍ଜନ କରିବେ, ଏବଂ ଆମ ଅଞ୍ଚଳ ନାଁ ରଖିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିଲାଗି ଏ ଅଞ୍ଚଳର ପ୍ରଗତି ପାଇଁ ଆମେ କିଛି ବି କରିପାରୁ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଦେଖିଲେ ତ ଭାଇ ଆମର କ'ଣ କହିଲେ। ଆଉ ଫାଷ୍ଟ ଫେଜ୍ର କାମ ଆରମ୍ଭ ହଉ, ତାପରେ ଦେଖିବା କେତେ ବାଟ କ'ଣ ଯାଉଛି। ହଉ, ଏତିକି ଭିଡ଼ିଓ ରଖୁଛି। ଆଗକୁ କେତେ କାମ ଯିବ କାଲି ପରଦିନ ଆଡ଼କୁ ଦେଖିବା।